ପାରାଦୀପ ନିକଟ ଢିଙ୍କିଆ ଚାରିଦେଶରେ ଜେଏସଡବ୍ଲୁ ପ୍ରକଳ୍ପ ପାଇଁ ଧାନ, ମିନ ଓ ଜମି ଦେଇ ସର୍ବହରା ବିସ୍ଥାପିତ ପରିବାରଙ୍କ ଥଇଥାନକୁ ନେଇ ଆଜି ଢିଙ୍କିଆ ଫୁଲଖାଇ ମନ୍ଦିରଠାରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ଜେଏସଡବ୍ଲୁ ବିରୋଧରେ ପଦଯାତ୍ରା ଓ ବିରାଟ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ, ଓଡ଼ିଶା ପ୍ରଦେଶ କଂଗ୍ରେସ ପୂର୍ବତନ ବିଧାୟକ ସୁରେନ୍ଦ୍ର ରାଉତ, ଜଗତସିଂହପୁର ଜିଲ୍ଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଲଲାଟେନ୍ଦୁ ମହାପାତ୍ର ଯୋଗ ଦେଇଥିବା ବେଳେ ଏହି ପଦଯାତ୍ରାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ପ୍ରମୁଖ ଦଳୀୟ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିରେ ଢିଙ୍କିଆ ଗାଁର ବହୁ ବୁଦ୍ଧିଜୀବୀ ଓ ବିସ୍ଥାପିତ ପରିବାରର ବହୁ ସଦସ୍ୟ ଯୋଗ ଦେଇଥିବା ଦେଖାଯାଇଥିଲା। ଜେଏସଡବ୍ଲୁ କମ୍ପାନୀର ମନମାନିକୁ ନେଇ ଢିଙ୍କିଆ ଗାଁର ବହୁ ଜନସାଧାରଣ ଗରିବ ଖଟିଖିଆ ନିଜର ଜୀବିକା ହରାଇ ବିସ୍ଥାପିତ ହୋଇଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ଥଇଥାନ କରିବା ପରିବର୍ତ୍ତେ ନାଲି ଆଖି ଦେଖାଉଥିବାରୁ ଏହାକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ କମ୍ପାନୀର ମନମାନିକୁ ବିରୋଧ କରି କଂଗ୍ରେସ କମିଟି ତରଫରୁ ରଣହୁଙ୍କାର ଦିଆଯାଇଥିବା ଦେଖାଯାଉଛି। ଏହି ପଦଯାତ୍ରା ରାଲି ଆଜିଠୁ ଆରମ୍ଭ ହୋଇ ଆସନ୍ତା 14 ତାରିଖ ଶେଷରେ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି।
ଢିଙ୍କିଆର ପବିତ୍ର ମାଟି, ଐତିହାସିକ ମାଟି, ପ୍ରକୃତି ଯେଉଁ ମାଟି ଦେଇଛି ଅପାର, ସେଇ ମାଟିକୁ ମୁଁ ସଲାମ କରୁଛି। ଦ୍ୱିତୀୟ ଧନ୍ୟବାଦ ଦେବି AICC president Kharge, Rajiv Gandhi, Bhakta Das. ସେ ଆଜି ସାରା ଓଡ଼ିଶାରୁ ସମସ୍ତଙ୍କୁ ଆମକୁ ଏକାଠି କରିଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ଆପଣ ଜଗତସିଂହପୁର ଜିଲ୍ଲାର ସଭାପତିଙ୍କ ନେତୃତ୍ୱରେ, ଲୁଲୁ ନେତୃତ୍ୱରେ ସମସ୍ତେ ଆମେ ଏକାଠି ହେଇଛେ। ଅଲ୍ ବ୍ଲକ ପ୍ରେସିଡେଣ୍ଟ, କର୍ମୀ ସମସ୍ତେ କାହିଁକି ଏକାଠି ହେଇଛେ ନା, ଏଇ ଯେଉଁ ସରକାର ଶିଳ୍ପପତିମାନଙ୍କୁ ଯେଉଁ ବ୍ୟାକ୍ କରୁଛି, ଅନ୍ଧକାର ସାହାଯ୍ୟ କରୁଛି, ପଞ୍ଚାୟତ ଆଇନ ବିଲକୁଲ ନାହିଁ, ଜବରଦସ୍ତ ସସ୍ପେଣ୍ଡ କରି ସରପଞ୍ଚକୁ ଡିସମିସ୍ କରି ଏବଂ ଜଙ୍ଗଲ ଆଇନକୁ ବିଲକୁଲ ଖାତିର ନ କରି, ରେଭିନ୍ୟୁ ଆଇନକୁ ଖାତିର ନ କରି ପୋଲିସ ବଳରେ, କଲେକ୍ଟର ଜରିଆରେ, ସରକାରଙ୍କ ଜରିଆରେ ଜବରଦଖଲ କରୁଛି। ଧାନ ଗଲା, ମିନ ଗଲା ଏବଂ ପାନ ଗଲା, ଆମେ ବଞ୍ଚିବୁ କେମିତି? ଶିଳ୍ପ କରିବା ପାଇଁ ଆମର କଂଗ୍ରେସ ଦଳ welcome. ୟା ବୋଲି ଆମ ଜୀବନ ଉପରେ ମାଟି ଘୋଡ଼େଇ ଏଇ ଯେଉଁ ଧାନ ଜମି ସବୁ ଆମର ଏବେ ସେଥିରେ ଖାଲି ଏଇ ଇଣ୍ଡଷ୍ଟ୍ରି ଧୂଳି ଉଡ଼ିକିରି ପୋତି ହେଇଗଲାଣି। ଆମେ ମରିବା ପରିସ୍ଥିତି ଆଇଲୁଣି, ରାତିରେ ରହିପାରୁନି, ନିଶ୍ୱାସ ଦେଇ ହେଉନି। ଜମି ଗଲା, ମିନ ଗଲା, ପାନ ଗଲା, କ୍ଷତିପୂରଣ ନାହିଁ, ଅତ୍ୟାଚାର, କେଉଁଠି ଫାୟାରିଂ ହେଲାଣି, କେଉଁଠି ମାଡ଼ ହେଲାଣି। ଆମେ କୋରାପୁଟ ଯାଇଥିଲୁ, ଫାୟାରିଂ। ସେ ଆଦିବାସୀମାନଙ୍କୁ ମାନିବାକୁ ପଡ଼ିବ। ସେ ଆଦିବାସୀମାନେ 27 ଜଣ ପୁଲିସକି ହାଣିଦେଲେ। ଏ ରାତିରେ ଯାଇଥିଲେ ଦଖଲ କରିବା ପାଇଁ, ପୋଲିସକି ହାଣିଦେଲେ 27 ଜଣ। ଆମେ ଆଣିପାରିବାନି, ଆମେ ସବର୍ଣ୍ଣ ଲୋକ ହେଇକି ମଧ୍ୟ କେବେ ଆମେ 27 ଜଣ ପୁଲିସ ଆଣିପାରିବାନି। ଆମେ ଯାଇଥିଲୁ, ସେଇଥିରେ ଯାଇଛନ୍ତି ପୁଲିସ, ଆଉ ସେ ଏରିଆ ଏପର୍ଯ୍ୟନ୍ତ ମାଡ଼ିନାହାନ୍ତି। ଏ ଅଞ୍ଚଳ ଲୋକ ବାରମ୍ବାର ଆନ୍ଦୋଳନ କଲେଣି। ଆଜି ଭକ୍ତ ଦାସଙ୍କୁ ଧନ୍ୟବାଦ, ସେ ଆମକୁ ଏକାଠି କରିଛନ୍ତି। ଏ ଆନ୍ଦୋଳନ ଆଜି ପାଇଁ ନୁହଁ, ଯେପର୍ଯ୍ୟନ୍ତ ଆମ ଲୋକମାନେ ସୁବିଧା ନ ପାଇଛନ୍ତି, କ୍ଷତିପୂରଣ ନ ପାଇଛନ୍ତି, ଏ ଆନ୍ଦୋଳନ ଚାଲିବ। ଭକ୍ତ ଦାସଙ୍କ ନେତୃତ୍ୱରେ, ଆମ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ପ୍ରତିଜ୍ଞା କରି ଆଜି ଆରମ୍ଭ କରୁଛୁ। ଏଇଠୁ ଆରମ୍ଭ ହେବ 6ରେ, ସରିବ ରାଜଭବନ ରାଜ୍ୟପାଳଙ୍କ ପାଖେ 14ରେ। ବିପୁଳ ସଂଖ୍ୟାରେ ଆମେ ସମସ୍ତେ ସହଯୋଗ କରିବୁ ଏ ଗରିବ ଲୋକଙ୍କୁ ଥଇଥାନ ପାଇଁ। ପ୍ରଥମେ ଗରିବ ଲୋକ, ଏ ବାସିନ୍ଦା ଲୋକଙ୍କୁ ଥଇଥାନ, ଏଇ ହେଉଛି ଆମର ବ୍ରତ। ସେଇ ଉଦ୍ଦେଶ୍ୟରେ ଆଜି ଏ ରାଲି ବାହାରିଛି।
ତାଙ୍କର ଦାବିକି ଆଗରୁ ସେମିତି ବହୁତ
ବହୁତ ଥର କୁହାହେଇଛି, ଆମେ ଆସିଛି, ବାରମ୍ବାର ଯାଇଛୁ। ଏ ଲୁଲୁ ମୋତେ ଡାକି ବାରମ୍ବାର ଆଣିଛି, ଆମେ ବି ଯାଇଛୁ। ଏ ଗରିବ ଲୋକଙ୍କୁ ଶୋଷଣ କରାଯାଉଛି। ତାଙ୍କ ମିନ ଗଲା, ତାଙ୍କ ଧାନ ଗଲା, ତାଙ୍କ ପାନ ଗଲା, ଏ ବଞ୍ଚିବେ କେମିତି? ଧାନ ଗୋଟେ ଥିଲା, ସେ ବି ପୋତି ହେଇଗଲାଣି। ତେଣୁ ଏଇ ଭାଇମାନଙ୍କର କେମିତି ମଙ୍ଗଳ ହେବ, ଯାହା ତାଙ୍କର ହକ୍ ପାଇବେ, ସେଇ ଉଦ୍ଦେଶ୍ୟରେ ଆମେ ଏକାଠି।
ଯଦି ନ ଶୁଣନ୍ତି କ'ଣ କରାଯିବ?
ବିରାଟ ଆନ୍ଦୋଳନ, ଆମେ ପୁରା ସେକ୍ରେଟାରିଏଟ୍ ଫେକ୍ରେଟାରିଏଟ୍ ବନ୍ଦ କରିଦେବୁ। କଂଗ୍ରେସ ଦଳ ତରଫରୁ ସାରା ରାଜ୍ୟରୁ ଆସିକିରି ବନ୍ଦ କରିଦେବୁ ଆମେ।
ଅନେକ ସମୟ ଦେଖାଯାଉଛି ଜେଏସଡବ୍ଲ୍ୟୁ ପାଇଁ ଏଠି ଅନେକ ଯୋଉ
ଜେଏସଡବ୍ଲ୍ୟୁ ଏଠି ଲୁଟ୍ କରିସାରିଲାଣି।
ହଜାର ହଜାର ଲୋକଙ୍କ ଚୁଲି ବନ୍ଦ କରିଦେଲାଣି ଜେଏସଡବ୍ଲୁ। ତାରି ବିରୁଦ୍ଧରେ ଆଜି ବେଶୀ ସଂଗ୍ରାମ। ଖାଲି ତାର ନୁହଁ, କ୍ରୋମ୍, ବକ୍ସାଇଟ୍, ଅପର, ମାଙ୍ଗାନିଜ, କଳାହାଣ୍ଡି, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କୋଇଲା, ଲୁହାପଥର, ବକ୍ସାଇଟ୍ ଲୁଟ୍ କରୁଛନ୍ତି ଏ ସରକାର କମ୍ପାନୀ। ତାର ବିରୁଦ୍ଧରେ ଟୋଟାଲ ରାଜ୍ୟରୁ ଆମେ ଦାବିପତ୍ର ଭୁବନେଶ୍ୱରରେ ସବୁ ଜିଲ୍ଲାରୁ ଆସିବେ, କଳାହାଣ୍ଡିରୁ ଆସିବେ, ସୁନ୍ଦରଗଡ଼ରୁ ଆସିବେ, ବଲାଙ୍ଗୀରରୁ ଆସିବେ, କେଉଁଝରରୁ ଆସିବେ, ମୟୂରଭଞ୍ଜରୁ ଆସିବେ, ଅନୁଗୁଳରୁ ଆସିବେ, ଢେଙ୍କାନାଳରୁ ଆସିବେ, ଖୋର୍ଦ୍ଧାରୁ ଆସିବେ, ଚାରିଆଡ଼ୁ ଆସିବେ। ଇଏ ଗୋଟେ ବିରାଟ ଆକାରରେ ୟାର ଜବାବ ଜନସାଧାରଣଙ୍କୁ ଆମେ ଦେବା ପାଇଁ ପ୍ରତିଜ୍ଞା କରି ବାହାରିଛୁ ଆଜି।
ପ୍ରଭାବିତ ଲୋକମାନଙ୍କ ପାଇଁ ଯେଉଁ ଆନ୍ଦୋଳନ ହେବାର କଥା, ତାକୁ ଆମେ ଜେଏସଡବ୍ଲୁ ପ୍ରଭାବିତ ଏବଂ ବିସ୍ଥାପିତ ଲୋକଙ୍କ ସମସ୍ୟାକୁ ନେଇକି ସେ ଆନ୍ଦୋଳନଟି ଆମେ ଆରମ୍ଭ କରୁଛୁ। ରାଜ୍ୟରେ ଯେତେ ଖଣିଜ ସମ୍ପଦ ଉତ୍ତୋଳନ ହେଇଛି, ଯେତେ ଖଣି ଉତ୍ତୋଳନ ହେଇଛି ଏବଂ ଯେତେ କଳକାରଖାନା ହେଇଛି, ସେ ସରକାରୀ ହଉ କି ବେସରକାରୀ, ପ୍ରାଇଭେଟ କମ୍ପାନୀ ହଉ କି ସରକାରୀ କମ୍ପାନୀ ହଉ, ବିସ୍ଥାପିତମାନଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ପୁରୁଣା ହଉ କି ନୂଆ ହଉ, ବିସ୍ଥାପିତଙ୍କ ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପଲିସି ନାହିଁ। ଆଉ ଯେତେ ଖଣିଜ ଉତ୍ତୋଳନ ହେଇଛି, ଖଣିଜ ସମ୍ପଦ ଉତ୍ତୋଳନ ହେଇଛି ଏବଂ ଯେତେ କାରଖାନା ଏବେ ବି, ଯେତେ ମାଇନ୍ସ ଏବେ ବି ଓପନ୍ ହେବାକୁ ଯାଉଛି, ସେଥିରେ ସରକାରର କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ। ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ସରକାର ନେବେ, କିନ୍ତୁ ବିସ୍ଥାପିତ ପ୍ରଭାବିତ ଲୋକଙ୍କ ପାଇଁ 1% ଟଙ୍କା ବି ନାହିଁ। ଯଦି ଗୋଟେ ମାଇନ୍ସରୁ ସରକାର ଲକ୍ଷେ କୋଟି ଟଙ୍କା ପାଇବ, ତାହେଲେ କାହିଁକି ସେ ଭିତରୁ 20-30 ହଜାର କୋଟି ଟଙ୍କା ସେ ବିସ୍ଥାପିତଙ୍କ ପାଇଁ, ସେ ତା ଦ୍ୱାରା ପ୍ରଭାବିତ ଲୋକଙ୍କ ପାଇଁ, ତାର ଉପରେ ନିର୍ଭରଶୀଳ ବ୍ଲକ କିମ୍ବା ଜିଲ୍ଲା ଲୋକଙ୍କ ପାଇଁ, ତାଙ୍କ ବିକାଶ ପାଇଁ କାହିଁକି ଖର୍ଚ୍ଚ ହେବ ନାହିଁ? ଯେଉଁ ଏରିଆର ବିକାଶ ହେବା କଥା ସେ ଏରିଆର ବିକାଶ ହେଉନି। ତାକୁ କହୁଛନ୍ତି ବିକାଶ। ବିକାଶ ମାନେ ପ୍ରତ୍ୟେକ ଖଣି ଉତ୍ତୋଳନ ହେଉଛି, ତା ସାଇଡ଼ରେ ଆପଣମାନେ ଦେଖିବେ ଝୋପଡ଼ି, ମାଟି ଘର, ଚାଳ ଘର ଦେଖିବେ ଏବଂ ଲୋକ ଗାଁ ଛାଡ଼ିକି ପଳେଇକି ଅନ୍ୟ ଜାଗାରେ ଚାକିରି କରୁଥିବା ଦେଖିବେ। ସେଇଠି ଚାକିରି ମିଳିବନି, ସେ ମାଇନ୍ସରେ ବି ମିଳିବନି କି ସେ କାରଖାନାରେ ବି ମିଳିବନି। ସେ ଜେଏସଡବ୍ଲ୍ୟୁ ଠୁ ଆରମ୍ଭ କରି କରି ଓଡ଼ିଶାରେ ଯେତେ କାରଖାନା, ଅନୁଗୁଳ ହଉ, କଳିଙ୍ଗନଗର ହଉ, ଲାଞ୍ଜିଗଡ଼ ହଉ, ଉତ୍କଳ ଆଲୁମିନା ଏରିଆ ହଉ, ବିର୍ଲା ଏରିଆ ହଉ କିମ୍ବା ସୁନ୍ଦରଗଡ଼ ହଉ କି ସମ୍ବଲପୁର ହଉ କିମ୍ବା ଢେଙ୍କାନାଳ ହଉ, ବିଭିନ୍ନ ଜିଲ୍ଲାରେ ଆପଣ ଯେଉଁ ଜାଗାରେ ଶିଳ୍ପ ହେଇଛି ଏବଂ ଯେଉଁ ଜାଗାରେ ଖଣିଜ ଉତ୍ତୋଳନ ହେଇଛି, ସେଇ ଜାଗାରେ ଅନ୍ୟାୟ ହେଇଛି। ଆଉ କେମିତି ଅନ୍ୟାୟ ହେଇଛି ଆପଣମାନେ ନିଜେ ଭୁକ୍ତଭୋଗୀ। ଜେଏସଡବ୍ଲ୍ୟୁରେ ପସ୍କୋକୁ ଦେଇଦେବା ପାଇଁ ପସ୍କୋର ଅନ୍ୟାୟ ଅତ୍ୟାଚାର ଏତେ ଜୋରରେ ବଢ଼ି ଚାଲିଲା। ଏତେ କାହିଁକି ସରକାର କମ୍ପାନୀମାନଙ୍କୁ ସମର୍ଥନ କରୁଛନ୍ତି? ଲୋକ ତ ସରକାର କମ୍ପାନୀ ବିରୋଧରେ ଥୋଡ଼ି କରୁଛନ୍ତି। ଲୋକ କହୁଛନ୍ତି ଆମକୁ ଆମର ପ୍ରାପ୍ୟ ଦିଅ। ପ୍ରାପ୍ୟ ଦିଅ ମାନେ ଏଇ ଯେଉଁ ପାନ ବରଜ ଯେଉଁମାନେ ଚାଷ କରୁଥିଲେ ଏବଂ ଜେଏସଡବ୍ଲୁ ଏ ଯେଉଁ ଏରିଆ ହେଇଛି, ଯେଉଁଟା ପସ୍କୋ ଏରିଆ ଥିଲା, ସେ ଏରିଆରେ ଲୋକମାନେ ଯେଉଁ ଜମି ଉପରେ କିଏ 100 ବର୍ଷ, କିଏ 50 ବର୍ଷ, କିଏ 150 ବର୍ଷ ଧରି ତାଙ୍କ ବାପ ଦାଦା ସମୟରୁ, ପୂର୍ବପୁରୁଷମାନଙ୍କ ସମୟରୁ ସେମାନେ ଚାଷ କରୁଥିଲେ, ଚାଷ କରି ତାଙ୍କର ଜୀବିକା କରୁଥିଲେ ଏବଂ ଘର ଦ୍ୱାର ବି କରିଥିଲେ। ତାଙ୍କୁ ବିସ୍ଥାପନ କରିବା ପୂର୍ବରୁ ତାଙ୍କୁ ପଟ୍ଟା ଦେବାର ଥିଲା। ପଟ୍ଟା ଦେଲେ ନାହିଁ କାହାକୁ। ଏବଂ ପଟ୍ଟା ଦେଲା ପରେ ଆପଣ କାରଖାନା କରନ୍ତୁ, କିନ୍ତୁ ତାଙ୍କୁ ଏକ୍ୱିଜିସନ୍ କରନ୍ତୁ, ଲ୍ୟାଣ୍ଡକୁ ଏକ୍ୱାର କରନ୍ତୁ, ସେ ଜମିକୁ ଅଧିଗ୍ରହଣ କରନ୍ତୁ, ଅଧିଗ୍ରହଣ ଅନୁଯାୟୀ ପଇସା ବି ଦିଅନ୍ତୁ। ତେଣୁ ଜେଏସଡବ୍ଲୁ ଏରିଆରେ 2013 ଭୂମି ଅଧିଗ୍ରହଣ କାନୁନ ଯେଉଁଟା ଅଛି, ଯେଉଁଟା ରାହୁଲ ଗାନ୍ଧୀଜୀ ଆଣିଥିଲେ, ଲ୍ୟାଣ୍ଡ ଆକ୍ୱିଜିସନ୍, ରିହାବିଲିଟେସନ୍, ରିକନଷ୍ଟ୍ରକ୍ସନ୍ ପାଇଁ ଯେଉଁ ଯୋଜନା ଥିଲା, ଆଉ ମାର୍କେଟ ପ୍ରାଇସ୍ର 4 ଗୁଣ ଦାମ ଦେଇକି ସେ ଲୋକକୁ ଦେବେ ଏବଂ ପ୍ରତି ପରିବାରକୁ ମାସିକ 3-3 ହଜାର ଟଙ୍କା ଜଣ ପିଛା ସେ ପରିବାର ଜଣଙ୍କ ପାଇଁ ଅଛି, ଘର ପରିବର୍ତ୍ତେ ଘର ଅଛି, ଗୁଡ଼ାଏ ପ୍ୟାକେଜ୍ ଅଛି ସେଇଠି। ସେମାନେ ତାଙ୍କର ପୈତୃକ ସମ୍ପତ୍ତିରୁ ସେମାନଙ୍କୁ ବିସ୍ଥାପିତ କରାଯାଉଛି। ସେଥିପାଇଁ କଂଗ୍ରେସ ସରକାର ସେତେବେଳେ ମଜବୁତ ଆଇନ ରାହୁଲ ଗାନ୍ଧୀଙ୍କର ଲିଡରସିପ୍ରେ ଆଣିଥିଲା ଯେ ଲୋକେ ତାଙ୍କର ସର୍ବସ୍ୱ ହରାଉଛନ୍ତି ଖଣିରୁ ଏବଂ ଫ୍ୟାକ୍ଟ୍ରିରୁ, ତେଣୁ ଲୋକଙ୍କୁ କାହିଁକି ଗୋଟେ ସମ୍ପନ୍ନ ଜୀବନ ଦିଆଯିବ ନାହିଁ? ଦୁର୍ଭାଗ୍ୟ କଥା, 2013 କାନୁନ ଲାଗୁ ହେଇନାହିଁ ଏବଂ 2006 ଫରେଷ୍ଟ ରାଇଟ୍ ଆକ୍ଟ ହିସାବରେ ପଟ୍ଟା ଦିଆ ହେଇନାହିଁ ଯେ ପସ୍କୋ ଅଞ୍ଚଳରେ। ୟାକୁ କହିଲେ ଆନ୍ଦୋଳନକାରୀମାନଙ୍କୁ ମାରିଦେବୁ, ଧମକ ଦେବୁ, ଜେଲ୍ କରିଦେବୁ, ବିଭିନ୍ନ କଥା କଲେ। ଯେଉଁମାନେ ଅନେକ ସହିଛନ୍ତି ଆନ୍ଦୋଳନକାରୀମାନେ ଜେଏସଡବ୍ଲୁ ଏରିଆରେ ଦେବ କୁଆଡ଼େ ଗଲା? ଅନେକ ଅନେକ ସହିଛନ୍ତି ସମସ୍ତେ, ମାସ ମାସ ଜେଲରେ ରହିଛନ୍ତି ସମସ୍ତେ। ଆଜି ସେ ଦିନ ନାହିଁ, ତେଣୁ ତାଙ୍କର ଲଢ଼ିବାର ସମୟ ଅଛି। ଅହିଂସାତ୍ମକ ଆନ୍ଦୋଳନ ପଛେ, ଗାନ୍ଧୀ ପଥେ ଓଡ଼ିଶାକୁ ଆମେ ଆଗେଇ ନେବା ପାଇଁ ଚାହୁଁଛୁ। ଆଉ ଏ ଯାତ୍ରା ଗାନ୍ଧୀ ପଥେ ଚାଲୁଛି, ଏଠି କୌଣସି ପ୍ରକାର ହିଂସା ହେବ ନାହିଁ। ପଦଯାତ୍ରା ମାଧ୍ୟମରେ ଆମେ ଆମର ଦାବି ଜଣାଇବୁ, ଅନଶନ, ଧର୍ମଘଟ ଆଦି ଅନେକ।
ସାର୍, ଆପଣଙ୍କ ସରକାର ଯେତେବେଳେ ଥିଲା, ସେତେବେଳେ ଗୋଟେ ନାରା ଦେଇଥିଲା, 1000 ଦିନରେ 1000 ଶିଳ୍ପ। ତାମାନେ କ'ଣ ଆପଣ ଶିଳ୍ପକୁ ବିରୋଧ କରୁଛନ୍ତି?
ନାଇଁ, ଆମେ ଶିଳ୍ପକୁ ବିରୋଧ କରିବା କଥା ଏବେ ବି ମୁଁ କହିଲି କି ଏତେ କଥା ଯେଉଁ କହିଲି, ଶିଳ୍ପକୁ କେଉଁଠି ବିରୋଧ କଲି? କର, କିନ୍ତୁ ଯାହାଠୁ ତୁମେ ଜମି ଛଡ଼େଇ ନେଉଛ, ଯାହାଠୁ ଘର ନେଇଯାଉଛ, ଯାହାର ସର୍ବସ୍ୱ ନେଇଯାଉଛ, ଯେ ଯୁଗ ଯୁଗ ଧରି ସେ ଜମିକୁ ବଞ୍ଚେଇଛି, ସେ ଖଣିକୁ ବଞ୍ଚେଇଛି, ସେ ପାଖରେ ତାର ରହିବାର ଅଧିକାର ଅଛି, ତାକୁ ତା ଘର ପରିବର୍ତ୍ତେ ଘର ଦିଅ, ତାର ଜୀବିକା ପରିବର୍ତ୍ତେ ଜୀବିକା ଦିଅ, ତାର ଆଇଡେଣ୍ଟିଟି, ଯିଏ ହକଦାର ଏ ଭୂମି ପୃଥିବୀର, ଏ ଭୂମି ମାତାର, ଏ ଭୂମି ଓଡ଼ିଶାର, ଏ ଭୂମି ପ୍ରକୃତିର, ସେ ଭୂମିରେ କିଏ 100 ବର୍ଷ ରହିଗଲା ମାନେ ତାହାର ନୁହଁ। ଯେଉଁମାନେ ଟାଉଟର ଥିଲେ ପଟା କରିପାରିଲେ, 20 ବର୍ଷ, 10 ବର୍ଷ, 30 ବର୍ଷ ରହିକି ରିଏଲ୍ ଇଷ୍ଟେଟ୍ ଓନର୍ ମାନେ କେମିତି ପଟା କରୁଛନ୍ତି ଆର୍ ବିକ୍ରି କରୁଛନ୍ତି ବନ୍ଧକୁ ପୋତି କରି ବିଭିନ୍ନ ଜାଗାରେ, ଆପଣମାନେ ସବୁ ସହରରେ ଯାଆନ୍ତୁ ଦେଖିବେ, ଆଜି ବି କରୁଛନ୍ତି ସବୁ ଜାଗାରେ। ଯାହାର ଲୋକ ଅଛି, ଯାହାର କ୍ଷମତା ସହିତ ପରିଚୟ ଅଛି, ସେ ତାର ସବୁ କିଛି ଲିଗାଲି କରେଇ ନେବ ଏବଂ ସେ କମ୍ପେନସେସନ୍ ପାଇବ। ଆଜି ଗୋଟେ ରେଲୱେ ଲାଇନ୍ ଯାଉଛି କି ହାଇୱେ ଯାଉଛି, ଆଜି ଜମି କିଣୁଛନ୍ତି, ଜାଣୁଛନ୍ତି ଏ ପଟେ ରେଲୱେ ଲାଇନ୍ ଯିବ କି ହାଇୱେ ଯିବ, ସେଠି ଜମି କିଣି ଦେଉଛନ୍ତି ତାର 6 ମାସ ପୂର୍ବରୁ, ମାସେ 2 ମାସ ପୂର୍ବରୁ, ଆଉ କମ୍ପେନସେସନ୍ ହ୍ୟୁଜ୍ ନେଉଛନ୍ତି 2013 ହିସାବରେ। କିନ୍ତୁ ଗରିବ ଲୋକ, ନିରୀହ ଲୋକ, ଯାହା ପଛରେ କିଏ ଲଢ଼ିବା ପାଇଁ ଲୋକ ନାହାନ୍ତି, କିଏ ତହସିଲ ଅଫିସ ଯାଇକି ମ୍ୟାନିପୁଲେଟ୍ କରିପାରିବନି, କିଏ କଲେକ୍ଟରକୁ ଧରି ମ୍ୟାନିପୁଲେଟ୍ କରିପାରିବନି, ନେତାକୁ ଧରି ମ୍ୟାନିପୁଲେଟ୍ କରିପାରିବନି, ସେ କ'ଣ ହେବ? ତାକୁ ପଟ୍ଟା ବି ଦେଉନାହାନ୍ତି। କାହିଁକି ଦେବେନି? ଆମେ କହୁଛୁ ଲୋକଙ୍କୁ ନ୍ୟାୟ ଦିଅ, ଶିଳ୍ପ କର। ଅନ୍ୟାୟ କରି ଶିଳ୍ପ କରିବାଟାକୁ ଆମେ ବିରୋଧ କରୁଛୁ, ଶିଳ୍ପକୁ ବିରୋଧ କରୁଛୁ। ଆମେ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛୁ, 1000 ଦିନରେ 1000 ଶିଳ୍ପ ପରେ ବି ଆଜି ବି ଲୋକଙ୍କୁ ସେଇଠି ଯେଉଁ ଯେଉଁ ଶିଳ୍ପ ହେଲା, ସେ ଶିଳ୍ପରେ ଯେଉଁମାନେ ପ୍ରଭାବିତ ହେଲେ ତାଙ୍କୁ ଆଜି ବି ନ୍ୟାୟ ମିଳିବାର ଆବଶ୍ୟକତା ଅଛି। ସେ ଆମ ସରକାର ଥାଉ, କୌଣସି ସରକାର ଥାଉ, କିନ୍ତୁ ରାଜ୍ୟରେ ଯେତେ ଶିଳ୍ପ ହେଇଛି, ରାଜ୍ୟରେ ଯେତେ ଖଣି ଉତ୍ତୋଳନ ହେଇଛି, ସେଠି ପ୍ରଭାବିତ ଲୋକଙ୍କୁ ନ୍ୟାୟ ଦେବାକୁ ପଡ଼ିବ। ଆସନ୍ତା ଦିନରେ ଏ ଲଢ଼େଇ କଂଗ୍ରେସ ଆରମ୍ଭ କରିଛି। 15ଟି ଜାଗାରୁ 14 ତାରିଖରେ ଲୋକ ଆସିବେ। 15ଟି ଜାଗାରେ ଜେଏସଡବ୍ଲୁ ଭଳିଆ 15ଟି ସ୍ଥାନରେ ଜେଏସଡବ୍ଲୁ ଲୋକ ଆସିବେ। 10,000 ଲୋକ ଏକତ୍ରିତ ହେଇକି ସେକ୍ରେଟେରିଏଟକୁ ସେଦିନ ଘେରାଉ କରିବେ। ସେଦିନ ଭୀଷଣ ଲଢ଼େଇ ହେବ ଏବଂ ନ୍ୟାୟ ପାଇଁ ବିସ୍ଥାପିତ ଏବଂ ପ୍ରଭାବିତଙ୍କର ପାଇଁ ନ୍ୟାୟ ପାଇଁ ଲଢ଼େଇ ଆରମ୍ଭ ହେବ ସେଦିନଠୁ। ଏଇଟା ତ ଜଷ୍ଟ ଆମେ ଏଠୁ ଜେଏସଡବ୍ଲୁ ସିମ୍ବଲ ହିସାବରେ ଆମେ ନେଇଛୁ, ଗୋଟେ ପ୍ରତୀକ ହିସାବରେ ଏଇଟା ଆରମ୍ଭ କରୁଛୁ।
ସାର୍, 2 ଦିନ ତଳେ ନିର୍ବାଚନ ଫଳାଫଳ ବାହାରିଛି, କୁହାଯାଉଥିଲା ଆସାମରେ ମଧ୍ୟ।
ନିର୍ବାଚନକୁ ଆସେ ତ କାଲି କହି।
ଆଜ୍ଞା, କୁହନ୍ତୁ, ଆଜି ଯେଉଁ ଢିଙ୍କିଆରୁ ପଦଯାତ୍ରା ଆରମ୍ଭ ହେଲା, କ'ଣ ରହିଛି ତା?
ଦେଖନ୍ତୁ, ଆଜି ଢିଙ୍କିଆରୁ ରାଜଭବନ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ ହେଇଛି। ଏଇଟା ହେଉଛି ନ୍ୟାୟ ପଦଯାତ୍ରା ଓଡ଼ିଶାବାସୀଙ୍କ ପାଇଁକା। ଏଠି ଜେଏସଡବ୍ଲୁ କମ୍ପାନୀର ବିରୋଧରେ ଲୋକମାନଙ୍କର ଯେଉଁ ମାନେ ତାଙ୍କର ଯେଉଁ ପ୍ରାପ୍ୟ, ତାଙ୍କର ଯେଉଁ ବିସ୍ଥାପନ ଥଇଥାନକୁ କଥାକୁ ନେଇକରି ଯେଉଁ ନ୍ୟାୟ ପଦଯାତ୍ରା, ଏଇଟା ବର୍ତ୍ତମାନ ସାରା ଓଡ଼ିଶାରେ ଏଇ କଥା ଚାଲିଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାର ଜଳ, ଜମି, ଜଙ୍ଗଲକୁ ଲୁଟ୍ କରାହେଉଛି ଏବଂ ବନ୍ଧୁକ ମୁନରେ ଲୋକମାନଙ୍କର ଜମିକୁ ନିଆହେଉଛି। ଆଜି ସିଜିମାଳି ଘଟଣାକୁ ଆପଣ ଦେଖନ୍ତୁ, ଆପଣ ଅନୁଗୁଳରେ ବି ଆପଣ ଦେଖୁଥିବେ, ଯେଉଁଠି କୋଇଲା ଖଣି ଅଞ୍ଚଳ ସେଇଟା, ସେଠି ଲୋକମାନଙ୍କର ଇଚ୍ଛା ବିରୁଦ୍ଧରେ ଜବରଦସ୍ତି ଲୋକମାନଙ୍କର ଜମିକୁ ନିଆହେଉଛି, ହଜାର ହଜାର ଏକର ଜଙ୍ଗଲ ଜମିକୁ କାଟି ଦିଆହେଉଛି। ତେଣୁ ଏଇସବୁ ଅନ୍ୟାୟର ପ୍ରତିବାଦରେ ଆଜି ଏ ନ୍ୟାୟ ପଦଯାତ୍ରା। ତେଣୁ ଓଡ଼ିଶାକୁ ଏଇ ଯେଉଁ ଲୁଟେରା ସରକାରଙ୍କ କବଳରୁ ମୁକ୍ତ କରିବା ପାଇଁକା କଂଗ୍ରେସର ଏ ନ୍ୟାୟ ପଦଯାତ୍ରା ଏବଂ ଆକୁ ଜୋରଦାର ଲଢ଼େଇ କରାଯିବ। ଏଇ ଡବଲ ଇଞ୍ଜିନ୍ ସରକାରକୁ ଆମେ ଓଡ଼ିଶାର ଖଣି, ପାଣି, ଧାନ, ପାନ, ମିନ ଏସବୁକୁ ଲୁଟ୍ କରିବାକୁ ଆମେ ଦେବୁ ନାହିଁ। ଏହାର ଦୃଢ଼ ପ୍ରତିବାଦ କରିବୁ। ଧନ୍ୟବାଦ। ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଆମେ ସଚେତନ କରୁଛୁ। ଏ ଆନ୍ଦୋଳନ କଂଗ୍ରେସ ଦଳ ଯଦିଓ ଆକୁ ଆମେ ମାନେ ଲିଡ଼ିଂ ନେଉଛୁ, ବଟ୍ ଲୋକମାନଙ୍କର ସମର୍ଥନ ଅଛି। ଲୋକମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ। ଲୋକମାନେ ଯେଉଁ ବିସ୍ଥାପନ ହେଉଛନ୍ତି, ତାଙ୍କୁ ପ୍ରାପ୍ୟ ମିଳୁନି, ତାଙ୍କୁ କମ୍ପେନସେସନ୍ ମିଳୁନି, ତାଙ୍କର ଥଇଥାନ ହେଉନି।
ଏବଂ ଜବରଦସ୍ତି ଯୋଉଠି ଲୋକମାନେ ଇଚ୍ଛା କରୁନାହାନ୍ତି, ସିଜିମାଳିରେ ଆଦିବାସୀ ଲୋକଙ୍କର ଇଚ୍ଛା ନାହିଁ ଜମି ଦେବା ପାଇଁ, ସେଠି ବନ୍ଧୁକ ମୁନରେ ଦମନ କରିକିରି ଜମି ନିଆହେଉଛି। ଅନୁଗୁଳରେ ମଧ୍ୟ ସେଇଭଳି ହେଉଛି। କୋଇଲା ଖଣି ପାଇଁକା ଲୋକମାନଙ୍କର ଇଚ୍ଛା ବିରୁଦ୍ଧରେ ଲୋକମାନଙ୍କୁ ଦମନ କରିକିରି ଆଜି ସବୁଠି କର୍ପୋରେଟ୍ ରାଜ ଚାଲିଛି। ଏଠି ଆଉ ଶାସନ ଚାଲିନି, ଏଠି କର୍ପୋରେଟ୍ ସଂସ୍ଥାମାନଙ୍କର ଶାସନ ଚାଲିଛି। ପୁଲିସ ମାନେ ଦମନ କରୁଛନ୍ତି, ପ୍ରଶାସନ ଦମନ କରୁଛି, ଲୋକମାନଙ୍କର ଭଏସକୁ ବନ୍ଦ କରିଦିଆ ହେଉଛି ଏବଂ ଜେଲରେ ଭର୍ତ୍ତି କରିଦିଆ ହେଉଛି। ତେଣୁ ତାର ପ୍ରତିବାଦରେ ଏ ନ୍ୟାୟ ପଦଯାତ୍ରା।
ବାରମ୍ବାର ଆଉଛନ୍ତି ବରିଷ୍ଠ ନେତାମାନେ, ଆନ୍ଦୋଳନ କରୁଛନ୍ତି, ସରକାର ଶୁଣୁନାହାନ୍ତି।
ହଁ। ଦେଖନ୍ତୁ, ଏ ସରକାର ତ ସେଇଭଳିଆ ନା, ଇଏ ତ ମାନେ ଲୁଟେରା ସରକାର ନା, ଏମାନେ ଲୁଟିକିରି ପଳେଇବା ପାଇଁକା ଇଚ୍ଛା କରୁଛନ୍ତି। ତେଣୁ ଆମେ ତାକୁ ଯେଉଁଭଳି ଭାବରେ ଆମେ କରିବା କଥା ପ୍ରତିବାଦ, ସେ ପ୍ରତିବାଦ ଆମେ ବର୍ତ୍ତମାନ ଆରମ୍ଭ କରିଛୁ। ଏ ନ୍ୟାୟ ପଦଯାତ୍ରା ଆମେ ଆରମ୍ଭ କରିଛୁ। ଆପଣ ଦେଖିବେ ଆଗକୁ କ'ଣ ହେଉଛି। ସାରା ଓଡ଼ିଶାବାସୀ ଯେତେବେଳେ ମାନେ ତାତିବେ, ସେତେବେଳେ ସରକାର କୁଆଡ଼େ ଯିବେ?
ପଦଯାତ୍ରା ଆରମ୍ଭ ହେଲେ ଗରିବ ଲୋକଙ୍କୁ ପଟ୍ଟା ମିଳିବ?
ନିଶ୍ଚିତ ଭାବରେ ଆମେ ନ୍ୟାୟ ପାଇଁ ଲଢ଼େଇ କରୁଛୁ। ହଁ।
ସରକାର ଚେଇଁଥିବେ?
ସରକାର ଚାହିଁବେ କ'ଣ, ଯେତେବେଳେ ଆମେ ଆମର ଡେମୋକ୍ରେସି ଚାଲିଛି ନା, ଆମେ ଡେମୋକ୍ରେସି ପ୍ରୋସେସରେ ଲୋକମାନଙ୍କ ପାଇଁ ନ୍ୟାୟ ମାଗୁଛୁ, ଯେଉଁଟା ତାଙ୍କର ହକ୍, ସେମାନେ ହକ୍ ପାଇବେନି? ହକ୍ ପାଇଁ ଲଢ଼େଇ କରୁଛୁ, ନିଶ୍ଚିତ ଭାବରେ ପାଇବେ। ଧନ୍ୟବାଦ।
କିଏ କାର୍ଯ୍ୟକ୍ରମ କରୁଛି, କ'ଣ ଡିଟେଲ୍ସ?
ଆଜି କଂଗ୍ରେସ ଦଳ ତରଫରୁ ଜେଏସଡବ୍ଲୁ ବିରୁଦ୍ଧରେ କ୍ଷତିଗ୍ରସ୍ତ ଏବଂ ପ୍ରଭାବିତ ହୋଇଥିବା ସମସ୍ତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପଦଯାତ୍ରା ଆରମ୍ଭ ହେଉଛି। ଏହି ପଦଯାତ୍ରାର ନେତୃତ୍ୱ ନେଉଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ। ଏ ପଦଯାତ୍ରା ଏଇ 6 ତାରିଖରୁ, ଆଜିଠାରୁ ଏହି ଫୁଲଖାଇ ମନ୍ଦିରରୁ ଆରମ୍ଭ ହେବ ଏବଂ 14 ତାରିଖ ଦିନ ରାଜଭବନରେ ପହଞ୍ଚିବ। ସେଦିନ ମଧ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ। ଜେଏସଡବ୍ଲୁ ବିରୁଦ୍ଧରେ ଆଜି ଏହି ସ୍ୱର ଉତ୍ତୋଳନ କରାଯାଉଛି ଏବଂ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଭଳି ଭାବରେ ଜେଏସଡବ୍ଲୁ ତାର କାର୍ଯ୍ୟ ଆରମ୍ଭ କରିଛି, ଶିଳ୍ପ ପ୍ରତିଷ୍ଠା ପରେ ଜନସାଧାରଣ, ବିଶେଷ କରି ଢିଙ୍କିଆର ଜନସାଧାରଣ ଯେଉଁଭଳି ଭାବରେ ଅତ୍ୟାଚାରିତ ହୋଇଛନ୍ତି, ତାଙ୍କର ଜମିକି ଛଡ଼େଇ ନିଆଯାଇଛି, ଜୀବନ ଜୀବିକା ଆଜି ସେମାନେ ହରେଇଛନ୍ତି, ତାର ପ୍ରତିବାଦରେ ମଧ୍ୟ ଶିଳ୍ପ ତ ଶୁଣୁନି ଶୁଣୁନି, ନ ଶୁଣିବା ବଡ଼ କଥା ନୁହେଁ, ରାଜ୍ୟ ସରକାର ମଧ୍ୟ ଶୁଣୁନାହାନ୍ତି। ସେଥିପାଇଁ ଆମେ ପ୍ରମୁଖ ଭାବରେ ରାଜ୍ୟ ସରକାରଙ୍କୁ ଦାୟୀ କରୁଛୁ ଯେ ସତେ ଯେମିତି ରାଜ୍ୟ ସରକାର ଶିଳ୍ପପତିମାନଙ୍କ ପାଖରେ ବନ୍ଧା ପଡ଼ିଯାଇଛନ୍ତି, ଲୋକଙ୍କ ସ୍ୱର ତାଙ୍କୁ ଶୁଣାଯାଉନି। ଲୋକଙ୍କର ଯେଉଁ ଢିଙ୍କିଆ ଲୋକଙ୍କର ଆଖିର ଲୁହ, ମନର କୋହ, ହୃଦୟର କୋହ ଆଜି ପର୍ଯ୍ୟନ୍ତ ମଧ୍ୟ ଜୀବିତ ହୋଇ ରହିଛି। ତେଣୁ ସମସ୍ତ ଆଇନ ମଧ୍ୟ ଉଲ୍ଲଂଘନ କରିଛନ୍ତି। ଜଙ୍ଗଲ ଅଧିକାର ଆଇନ 2006ରେ ଯାହା ୟୁପିଏ ସରକାର କରିଥିଲା, କଂଗ୍ରେସ ସରକାର ସେତେବେଳେ ଆଣିଥିଲା, ତାକୁ ମଧ୍ୟ ଉଲ୍ଲଂଘନ କରାଗଲା। 2013ର ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ ଆକ୍ଟ ଆଣିଲା, ତାକୁ ମଧ୍ୟ ଉଲ୍ଲଂଘନ କରାଗଲା। ଏବଂ ଯେତେବେଳେ ପ୍ରତିବାଦ ସ୍ୱର ଚାଲିଲା, ତାଙ୍କର ଦାବିର ସ୍ୱର ଚାଲିଲା, ତାଙ୍କର ହକ୍ ପାଇଁ ସେ ଲଢ଼େଇ କଲେ, ସେତେବେଳେ ପୋଲିସ ଦ୍ୱାରା ଅତ୍ୟାଚାରିତ ହେଲେ। ଘରେ ଘରେ ପୋଲିସ ପଶିକିରି ତାଙ୍କୁ ନିର୍ଯାତନା ଦେଲା ଏବଂ ତାଙ୍କୁ ଆଇନ ବାହାରେ ମଧ୍ୟ ତାଙ୍କୁ ସମସ୍ତଙ୍କୁ କ'ଣ କଲା ନା ଗିରଫ କଲା। ଆଜି ତାର ପ୍ରତିବାଦ, ସେଇ ନ୍ୟାୟ ପ୍ରତିବାଦ, ସେଇ ନିର୍ଯାତିତ, ପ୍ରଭାବିତ ଏବଂ ବିସ୍ଥାପିତମାନଙ୍କର ନ୍ୟାୟ ଦାବିରେ ଆଜି କଂଗ୍ରେସ ଦଳ ପଦଯାତ୍ରା ଆରମ୍ଭ କରିଛି, ଯାହାର ନେତୃତ୍ୱ ନେବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସ। ସେ ମଧ୍ୟ ପଦଯାତ୍ରୀଙ୍କ ସହିତ ପଦଯାତ୍ରାରେ ସାମିଲ ହେବେ। ଏବଂ ଆଜି ଏ ଲଢ଼େଇ କଂଗ୍ରେସ ଦଳର ସାଧାରଣ ଜନତାଙ୍କ ପାଇଁ, ବିସ୍ଥାପିତମାନଙ୍କ ପାଇଁ, ନିର୍ଯାତିତମାନଙ୍କ ପାଇଁ। କଂଗ୍ରେସ ସବୁବେଳେ ସ୍ୱର ଉତ୍ତୋଳନ କରି ଚାଲିଛି ଏବଂ ଚାଲିବ।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।